ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଖୋର୍ଦ୍ଧା ଜିଲ୍ଲା ଖବର ଉପରେ। ଓଡିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ସଂଘର ବାର୍ଷିକ ନିର୍ବାଚନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଶୋକନଗର ଉମା ମହେଶ୍ୱର ବଣିକ ସଂଘରେ ଓଡିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ସଙ୍ଘ 59ତମ ବାର୍ଷିକ ଉତ୍ସବ ପାଳିତ ଅବସରରେ ଅଶ୍ୱିନୀ ପଲାଇ ଡିଭିଜନ ସମ୍ପାଦକ, ସାଧାରଣ ସମ୍ପାଦକ ଅଜୟ କୁମାର ତ୍ରିପାଠୀ, ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, କୋଷାଧ୍ୟକ୍ଷ ସଞ୍ଜୀବ ପ୍ରସାଦ ବେହେରା ଓ କର୍ମଚାରୀମାନେ ଯୋଗଦେଇ ବିଭିନ୍ନ ଆଲୋଚନା ସହିତ ଟାଟା ବିରୋଧରେ ବିଭିନ୍ନ ଦାବି ଉପସ୍ଥାପନା କରିଛନ୍ତି।
ଆଉ ଗୋଟେ ରହିଲା ଆପଣମାନଙ୍କର ବହୁତ ୱେଜ୍ ନେଗୋସିଏସନ ହେଲା ବେଳେ OA 3 lineman B 2830 grade pay, ସେଟାକୁ ବି ଆପଣ ଆସିଲା ବେଳକୁ ସବୁ ଗୁଡ଼ାକ ଆପଣ ଆସିବାକୁ ପଡ଼ିବ। ଆପଣମାନଙ୍କର ଦାବି ଥିଲା କ୍ଲର୍କ ମାନଙ୍କର ହେଇଗଲା, ଆମର କାହିଁ ହେଲା?
ଦାବିଗୁଡ଼ିକ ମଧ୍ୟରେ ବିଏସ୍ଏଲ୍ ହଟାଇ ଟାଟା ଇନ୍ସୁରାନ୍ସ କରିବା, ପ୍ରତି ମାସର 3ରୁ 10 ତାରିଖ ମଧ୍ୟରେ ମାସର ଦରମା ପ୍ରଦାନ କରିବା, ସାଲାରୀ ସ୍ଲିପ୍, ଇପିଏଫ୍ ଓ ଇଏସ୍ଆଇ ସ୍ଲିପ୍ ପ୍ରଦାନ ଏବଂ ସରକାରୀ ଘୋଷଣା ଅନୁଯାୟୀ 25% ବୃଦ୍ଧି ନେଇ ଦାବି ଉପସ୍ଥାପନା କରିଛନ୍ତି। ଏତଦ୍ବ୍ୟତୀତ ଚଳିତ ମାସର 28 ତାରିଖରେ ସାରା ଓଡ଼ିଶାର ବିଦ୍ୟୁତ୍ କର୍ମଚାରୀମାନଙ୍କ ଦ୍ୱାରା ଟାଟା ବିରୋଧରେ ବ୍ରହ୍ମପୁରଠାରେ ଏକ ବିଶାଳ ସମ୍ମିଳନୀ ହେବ ବୋଲି ସୂଚନା ଦେଇଛନ୍ତି।
ସେ 28 ଏ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ବ୍ରହ୍ମପୁରଠାରେ ହେବ। ସେଇଠି ଆମର ସାରା ଓଡ଼ିଶାର ବିଦ୍ୟୁତ କର୍ମଚାରୀମାନେ ଆସିବେ। ଆମେ ସେଠି ଆଗାମୀ ଦିନରେ ଟାଟାକୁ ଦେଖାଇ ଦେବା ପାଇଁ ଆମେ ରିଜଲ୍ୟୁସନ୍ ନେବୁ, ଷ୍ଟ୍ରଙ୍ଗ ରିଜଲ୍ୟୁସନ୍ ଏ ଟାଟା ବିରୁଦ୍ଧରେ ଉପଭୋକ୍ତାମାନଙ୍କ ପାଇଁ ନେବୁ ଏବଂ ମନ ଇଚ୍ଛା ଯେଉଁ ଲାଇନ୍ କରୁଛୁ ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବୁ ଏବଂ ଟାଟାକୁ ଆମେ ଚେତାଇ ଦେବାକୁ ଚାହୁଁ, ତମେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଠିକ୍ ସେବା ଯୋଗାଇ ଦିଅ।
ସୁଶାନ୍ତ କୁମାର ପ୍ରଧାନ, MBC Chandpur ସେକ୍ସନରେ କାର୍ଯ୍ୟରତ। ବର୍ତ୍ତମାନ ଆମର ଟାଟା ଅଣ୍ଡରରେ ଯେଉଁ ଷ୍ଟର୍ଲିଂ କମ୍ପାନୀ ଆସିଛି, ବିଜନେସ୍ ଆସୋସିଏଟ୍ସ, ତା ଅଣ୍ଡରରେ ମୁଁ MBC Chandpur ସେକ୍ସନରେ କାମ କରୁଛି, meter reading and bill collection.
ଆପଣଙ୍କର କ'ଣ ସମସ୍ୟା ରହିଛି?
ସମସ୍ୟା ଅଛି, ଆମର ପ୍ରତି ମାସରେ ଦରମା ସଠିକ୍ ସମୟରେ ମିଳୁନାହିଁ। ତା ସହିତ ଆମର EPF ESI slip ମିଳୁନାହିଁ। ଦରମାର ବିବରଣୀ, ଯେଉଁ ଦରମା ସ୍ଲିପ୍, ପେ ସ୍ଲିପ୍ ଆମର ପ୍ରତି ମାସରେ ମିଳୁନାହିଁ। ତା ସହିତ ଆମର ଯେଉଁ 25% ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବୃଦ୍ଧି କରିଛି, 25% ଆମର ଏପର୍ଯ୍ୟନ୍ତ ଲାଗୁ ହେଲା ନାହିଁ। ତା ସହିତ ଆମେ 8ରୁ 10 ବର୍ଷ କାର୍ଯ୍ୟ କଲା ପରେ ବି ଆମକୁ ସ୍ଥାୟୀ କରାଯାଉନାହିଁ। ମୁଖ୍ୟ ସମସ୍ୟା ହେଉଛି ଆମେ BSL ଯେଉଁ ଟାଟା ବିଜନେସ୍ ଆସୋସିଏଟ୍ସ ରଖିଛି, ତାକୁ ହଟାଇ ଟାଟା କେମିତି ଆମର ସମସ୍ତ ବି ଏମ୍ପ୍ଲୟିଙ୍କୁ ଟାଟାର ଇନ୍ସୋର୍ସ ଟାଟାର ଡାଇରେକ୍ଟ ମାଧ୍ୟମରେ ନିୟୋଜନ କରିବା ପାଇଁ ମୁଁ ସମସ୍ତଙ୍କ ଆଗରେ ନିବେଦନ କରୁଛି। ଏବଂ ଯେଉଁ 8-10 ବର୍ଷ ଧରି ଆମେ ହଇରାଣ ହରକତ ହେଉଛୁ, ତାର ମୂଳୋତ୍ପାଟନ କରି ଟାଟା କେମିତି ଆମକୁ ଇନ୍ସୋର୍ସ କରିବ, ମୁଁ ଆମର ସଭାପତି ଯିଏ ପ୍ରଶାନ୍ତ ମହାପାତ୍ର ତାଙ୍କ ପାଖରେ ଆବେଦନ କରୁଛି ଏବଂ ନିବେଦନ କରୁଛି, ସେ କେମିତି ଆମର ଟାଟା କର୍ତ୍ତୃପକ୍ଷଙ୍କୁ ଆମର ଯେଉଁ ସମସ୍ୟା ଅଛି ତାହା ଜଣାଇ ତୁରନ୍ତ ତାହାର ସମାଧାନ କରିବା ପାଇଁ।
ଅଶ୍ୱିନୀ କୁମାର ପଲାଇ, ଡିଭିଜନ ସେକ୍ରେଟାରୀ, ବାଲୁଗାଁ ଏବଂ ମୋର ସାଥୀଗଣ assistant division secretary, executive member ମାନେ ଏଠି ଆମେ ଉପସ୍ଥିତ ଅଛୁ। ଆଜି ଆମର 59ତମ ବାର୍ଷିକ ଅଧିବେଶନ ପାଇଁ ଏଠି ଡିଭିଜନ ସେକ୍ରେଟାରୀ ନିର୍ବାଚନ ପ୍ରକ୍ରିୟା ଆମ ସଂଘର ଜାରି ରହିଛି। ଏହି ସଂଘରେ ଆମେ ଦୀର୍ଘ ବର୍ଷ ଧରି ସାଂଗଠନିକ କାର୍ଯ୍ୟକ୍ରମରେ ଲିପ୍ତ ଅଛୁ ଏବଂ ସମସ୍ତ ସମସ୍ୟା, ଶ୍ରମିକମାନଙ୍କର ସମସ୍ତ ସମସ୍ୟାକୁ ନେଇ ଆମେ ଏ ସଂଘରେ ଦାବି ଉପସ୍ଥାପନା କରୁ ଏବଂ ତାହା ମଧ୍ୟ ସକ୍ସେସ୍ ହେଉ। ଏବଂ ଆଜି ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଆଜି ନୂତନ ପ୍ରକ୍ରିୟା ନିର୍ବାଚନ ହୋଇସାରିଛି ଏବଂ ଆମେ ଯେଉଁ ଶ୍ରମିକମାନଙ୍କର ସମସ୍ୟା ରହିଛି, ଏ ସମସ୍ୟାମାନଙ୍କୁ କେମିତି ଭାବରେ ଆମେ ସଫଳ ରୂପାୟନ ଦେବୁ, ସେଥିପାଇଁ ଏ ସଂଘ ତରଫରେ ବା ସଂଘ ତରଫରୁ ଆମେ ଦାବିପତ୍ର ଦେଇ ଆକୁ ଉପସ୍ଥାପନା କରିଛୁ। ଏବଂ ଆଗାମୀ ଦିନରେ ଆମେ ସେସୁ କର୍ତ୍ତୃପକ୍ଷରୁ ଯେଉଁ ଟାଟାକୁ ଆସିଛୁ, ଏବେ ଟାଟା କର୍ତ୍ତୃପକ୍ଷ ହିସାବରେ ଆମେ ଟାଟାକୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ପିଲାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତଥା ବାଲୁଗାଁର ଗୋଟିଏ ଅଛି ପ୍ରମୋସନ୍, ଯେଉଁଟା ପ୍ରମୋସନ୍ ବର୍ତ୍ତମାନ ସୁଦ୍ଧା ଆମେ ପାଇପାରୁନାହୁଁ, ସେ ତା ଉପରେ ଉଚିତ କାର୍ଯ୍ୟକ୍ରମ ଉପସ୍ଥାପନା କରିବା ପାଇଁ ଚାହୁଁଛୁ ଏବଂ ଉଚିତ ଅନୁରୋଧ କରୁଛୁ। ଯଦି ଠିକ୍ ଭାବରେ ସେ ନ କରନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ଆଗକୁ ଆସିବୁ। ଏବଂ ତଥା ଏ ବିଏ ପିଲାମାନେ ଆମର ଅଛନ୍ତି, ସେ ବିଏ ପିଲାମାନଙ୍କର ପ୍ରତିବର୍ଷ ଯେଉଁ ଇନକ୍ରିମେଣ୍ଟ ଲାଗିବା କଥା, ପ୍ରତିବର୍ଷ ଦରମା ବୃଦ୍ଧି ହେବା କଥା ଏବଂ ତାଙ୍କର EPF ESI ଠିକ୍ ଭାବରେ ଜମା ହେବା କଥା, ତାହା ଠିକ୍ ଭାବରେ ହେଇପାରୁନାହିଁ। ତେଣୁକରି ବିଶେଷ କରି ଯେଉଁ ପର୍ଯ୍ୟନ୍ତ ଏ ଠିକ୍ ଭାବରେ କରିନାହାନ୍ତି, ତାକୁ ମଧ୍ୟ ଆମେ ବିରୋଧ କରିବୁ ଏବଂ ତାର ଏଜେନ୍ସି କି ବ୍ଲାକ୍ ଲିଷ୍ଟେଡ଼ କରିବା ପର୍ଯ୍ୟନ୍ତ ଆମେ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ। ଏବଂ ଆମ ପାଖରେ ଅଛନ୍ତି ଶହ ଶହ ମିଟର ରିଡର ପିଲାମାନେ, ଯାହାକୁ ଆଜି ଗଭର୍ଣ୍ଣମେଣ୍ଟ ଏମ୍ବିସ୍ ମିଟର ରିଡ଼ିଂ ଷ୍ଟ୍ରେଲିଂରେ ରଖାଯାଇଛି, ଯେଉଁମାନଙ୍କୁ କି ଅବହେଳିତ କରାଯାଉଛି ଏବଂ ତାଙ୍କୁ ଗୋଟେ ଏଜେନ୍ସି ମାଧ୍ୟମରେ ରଖିକି ତାଙ୍କୁ ଠିକ୍ ଭାବରେ ଦରମା ଦିଆଯାଉନାହିଁ, ମନ ଇଚ୍ଛା ଦରମା ଦିଆଯାଉଛି, ତାଙ୍କ ଦରମା ବୃଦ୍ଧି କରାଯାଉନାହିଁ ଏବଂ ତା ଭିତରେ ଚାକିରିରୁ ବହିଷ୍କାର କରିବା ପାଇଁ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଜାରି ରହିଛି। ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ମ୍ୟାନେଜମେଣ୍ଟ ପାଖରେ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ସେମାନଙ୍କୁ ଯଥାଶୀଘ୍ର ସ୍ଥାୟିତ୍ୱ କରି ଏହି କାର୍ଯ୍ୟରେ ଅବଲମ୍ବନ କରାଯାଉ ଏବଂ ସେମାନେ ସଠିକ୍ ରୂପେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଫିକ୍ସ ଦରମା ହେଉ ଏବଂ ସେମାନେ ଠିକ୍ ଭାବରେ କାମ କରିପାରିବେ।
ଗୋଟେ ଫିକ୍ସ ଦରମା ହଉ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.